ବାଂଲାଦେଶରେ_ମିଷ୍ଟ୍ରି_ଗାର୍ଲଙ୍କ_ଏଣ୍ଟ୍ରି, ବିଏନପିରେ ନୂଆ ପିଢ଼ିର ନେତା, ବାଂଲାଦେଶ ପଲିଟିକାଲ ଫିଲ୍ଡରେ ନୂଆ ପ୍ଲେୟାର, ଭବିଷ୍ୟତର ଶେଖ ହସିନା ଖାଲିଦା ଜିଆ ଚର୍ଚ୍ଚା। ଜାୟମା ରେହମାନ। ଏହି ମିଷ୍ଟ୍ରି ଗାର୍ଲଙ୍କୁ ନେଇ ଏବେ ଉଠୁଛି ପଡୁଛି ବାଂଲାଦେଶ। ବର୍ଷ ବର୍ଷ ଧରି ତାଙ୍କୁ କେହି ଦେଖିନଥିଲେ। ଏବେ ଦେଶରେ ରାଜନୀତିକ ଅସ୍ଥିରତା ଭିତରେ ହଠାତ୍ ଉଭା ହୋଇଛନ୍ତି। ବାଂଲାଦେଶ ରାଜନୀତିରେ ଇଏ ଜିଆ ପରିବାରର ଚତୁର୍ଥ ପିଢ଼ି। ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ତାରିକ ରେହମାନଙ୍କ ଏକମାତ୍ର ଝିଅ, ପୂର୍ବ ପ୍ରଧାନମନ୍ତ୍ରୀ ବେଗମ ଖାଲିଦା ଜିଆଙ୍କ ନାତୁଣୀ। ଜେଜେମାଙ୍କ ଗୁରୁତର ଅସୁସ୍ଥତା ଭିତରେ ଦେଶକୁ ବାପା ମାଙ୍କ ସହ ଫେରିଛନ୍ତି ଜାୟମା। ବାରିଷ୍ଟର ଜାୟମା ରେହମାନ ବିଦେଶରେ ପଢ଼ିଛନ୍ତି, ବଢ଼ିଛନ୍ତି। ବାଂଲାଦେଶର ଜେନ୍ଜି କହିଲେଣି, ଇଏ ଆମ ଦେଶର ଫ୍ୟୁଚର। ଲଣ୍ଡନରେ 17 ବର୍ଷର ନିର୍ବାସନ ପରେ ଫେରିଛନ୍ତି ନିଜ ମାଟିକୁ। ଆଉ ଆସୁ ଆସୁ ନିର୍ବାଚନ ପ୍ରତି ଜାହିର କରିସାରିଲେଣି ରୁଚି। ଫେସବୁକ୍ ପୋଷ୍ଟରେ ଜାୟମା ଲେଖିଛନ୍ତି, ବାଂଲାଦେଶର ପୁନଃନିର୍ମାଣରେ ଯୋଗଦାନ କରିବି। ଲୋକଙ୍କ ସହ ସିଧାସଳଖ ମିଶି ମୋ ଦେଶକୁ ବୁଝିବାକୁ ଚାହୁଁଛି। ମୁଁ କେବେ ମୋ ମୂଳକୁ ଛାଡ଼ି ରହିପାରିବିନି। 1995ରେ ଜନ୍ମିତ ଜାୟମାଙ୍କ ପିଲାଦିନ ବାଂଲାଦେଶରେ କଟିଛି। ତେବେ 2008ରେ ବାପାଙ୍କ ସହ ତାଙ୍କୁ ଲଣ୍ଡନ ଯିବାକୁ ପଡ଼ିଥିଲା। ସେତେବେଳେ ତାଙ୍କୁ 13 ବର୍ଷ ହୋଇଥିଲା। ଏବେ 30 ବର୍ଷର ଅଭିଜ୍ଞ ଏବଂ ପ୍ରାପ୍ତବୟସ୍କା। ବର୍ତ୍ତମାନ ସେ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର କୌଣସି ପଦପଦବୀରେ ନାହାନ୍ତି କି ଏଯାଏ ନିର୍ବାଚନ ବି ଲଢ଼ି ନାହାନ୍ତି ଜାୟମା। ତେବେ ତାଙ୍କ ଲେଖା ଓ ରୁଚିରୁ ରାଜନୀତି ପ୍ରତି ତାଙ୍କର ଆକର୍ଷଣ ସାମ୍ନାକୁ ଆସିସାରିଛି। ଡିସେମ୍ବର 25 ଲଣ୍ଡନରେ 17 ବର୍ଷର ନିର୍ବାସନ ପରେ ଘର ୱାପସି। ବୁଲେଟ୍ ପ୍ରୁଫ୍ ଗାଡ଼ିରେ ପତ୍ନୀ ଓ ଝିଅ ଜାୟମାଙ୍କ ସହ ବାଂଲାଦେଶ ଫେରିଥିଲେ ପୂର୍ବ ପ୍ରଧାନମନ୍ତ୍ରୀ ଖାଲିଦା ଜିଆ ଓ ପୂର୍ବ ରାଷ୍ଟ୍ରପତି ଜିଆଉର ରେହମାନଙ୍କ ପୁଅ ତାରିକ ରେହମାନ। ସାରା ଢାକାରେ ହୋଇଥିଲା ଜନସମୁଦ୍ର। ସାହି ଗଳିରେ ଏକାଠି ହୋଇଥିଲେ ଲକ୍ଷ ଲକ୍ଷ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟିର ସମର୍ଥକ। ଢାକାର ଏହି ଭିଡ଼ ବାଂଲାଦେଶ ରାଜନୀତିକୁ ହଲଚଲ କରିଦେଇଥିଲା। ତେବେ ଏହା କେବଳ ଏକ ସ୍ୱାଗତ କାର୍ଯ୍ୟକ୍ରମ ନଥିଲା, ବରଂ ଏହା ପଛରେ ଥିଲା ରାଜନୀତିକ ସନ୍ଦେଶ ଯେ ଆମେ ଫେରୁଛୁ। Bureau report, Odisha reporter.